ଗଣଦୃଷ୍ଟିକି ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ପଦମପୁର ବ୍ଲକର ବରିକେଲ ପଞ୍ଚାୟତରେ ଆମେ ଅଛୁ। ଗୋଟେ ଭିଡ଼ିଓ ଚାରିଆଡ଼େ ଭାଇରାଲ ହେଇଛି। କାଲି ବରିକେଲ ପଞ୍ଚାୟତରେ ନବୀନ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଗୋଟେ ବ୍ୟାଗ୍ ବଣ୍ଟା ଯାଉଥିଲା, ଲୋକଙ୍କୁ ବଣ୍ଟା ଯାଉଥିଲା। ସେଇଟା ଯୋଗାଣ ସହାୟିକା ବାଣ୍ଟୁଥିଲେ। ଆଉ ସେ ସମୟରେ ପଞ୍ଚାୟତ ଅଫିସ ସାମ୍ନାରେ ଯେନ୍ମାନେ ବ୍ୟାଗ୍ ନେଉଥିଲେ ସେଟାକେ ପୋଡ଼ା ହେଇଛେ। ଆପଣ ଦେଖୁଥିବେ ଏଇଟା ସବୁ ପୋଡ଼ା ବ୍ୟାଗ୍ ଅଛି। ଆମ ଓଡ଼ିଶା ନବୀନ ଓଡ଼ିଶା, ଓଡ଼ିଶା ସରକାରର ଯେନ୍ ବ୍ୟାଗ୍ ବଣ୍ଟା ଯାଉଥିଲା ସେଇଟା ପୋଡ଼ା ହେଇଛେ। ଆଉ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା କାଲି। ଏଟାକେ ନେଇକରି ମାନେ କଥାଟା ଥାନାକେ ବି ଯାଇଛେ। ଆମେ ପ୍ରକୃତରେ ଘଟଣା କାଣା ଜାଣବାର୍ ଲାଗି ଆସିଥିଲୁ ପଞ୍ଚାୟତକେ। ପଞ୍ଚାୟତ ଅଫିସ ଏବେ ଖୋଲିଛେ, କିଛି କେହି ନୁହେଁ ଆସନ୍। ପଞ୍ଚାୟତର ଯେ ମୁଖ୍ୟ ସରପଞ୍ଚ ତାଙ୍କୁ ଭେଟିଲୁ। ସରପଞ୍ଚ ଦିନେଶ ସେଠକୁ ତାଙ୍କର ଘରେ ଯାଇକରି ଭେଟିଲା ପରେ ସେ କହିଲେ ଯେ ମୁଇଁ ଘଟଣା ସମୟରେ ମୁଇଁ ନାଇଁ ଥାଇ, ଆଉ ପରେ ଆସିଛେ, ଆସିକିରି ଜାଣିଲି। ଜାଣିଲା ପରେ ସେ କହୁଛନ୍ ମୁଇଁ ମିଡ଼ିଆ ଆଗରେ କିଛି ପ୍ରତିକ୍ରିୟା ଦେବାକେ ନାଇଁ ଚାହେଁବାର୍। ସେ ବାହାରେ ଆମର୍ ସାଙ୍ଗେ କଥାବାର୍ତ୍ତା ହେଲେ, କିନ୍ତୁ ଗଣଦୃଷ୍ଟିର କେ ଆଗାଡ଼େ ସେ ବୁମ୍ରେ କିଛି କହିବାର୍ ଲାଗି ମନା କରିଛନ୍। ସେ କହୁଛନ୍ ଯେ ଏଇଟା ଏ ମାମଲାର ସମାଧାନ ଲାଗି ଉଦ୍ୟମ ଚାଲିଛେ, ସର୍ଟ ଆଉଟ୍ କରବାର୍ ଲାଗି ଚାଲିଛେ। ସେ ବିଡ଼ିଓଙ୍କୁ ବି ପଚରାଲେ ଫୋନ୍ କରିକିରି, ଆଜ୍ଞା ଏନ୍ତା ଏନ୍ତା କଥା ଆଉ ଗଣଦୃଷ୍ଟିରୁ ଆସିଛନ୍, ମୁଇଁ ବାଇଟ୍ ଦେମି କାଁ ବୋଇଲେ। ବିଡ଼ିଓ ବୋଧେ ତାଙ୍କୁ ମନା କରିଛନ୍, ସେଥିର୍ଲାଗି ସେ ବାଇଟ୍ ଦେବାର୍ ଲାଗି ମନା କଲେ। ଆଉ କିଛି ଲୋକଙ୍କୁ ବି ପଚରାଲେ, କିନ୍ତୁ ଯାହା ବି ହଉ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛେ। ଆଉ ଏଇଟାକେ ନେଇକରି ଚାରିଆଡ଼େ ଚର୍ଚ୍ଚା ଚାଲିଛେ, ଭିଡ଼ିଓ ଭାଇରାଲ ହଉଛେ। ଆଉ ଆଗକେ କାଣା ହେବା ଅପଡ଼େଟ୍ ଆମେ ଆପଣଙ୍କୁ ଦେମୁ। ବର୍ତ୍ତମାନ ଆଜି ଆମେ ଆପଣଙ୍କୁ ଏତ୍କି ସୂଚନା ଦଉଛୁଁ ଯେ ଆମେ ବରିକେଲ ପଞ୍ଚାୟତରେ ଅଛୁଁ। ପଞ୍ଚାୟତର ସରପଞ୍ଚକୁ ଭେଟିଲୁ, ସରପଞ୍ଚ କିଛି କହିବାର୍ ଲାଗି ମନା କଲେ। ଏବେ ତ ପଞ୍ଚାୟତରେ କେହି ନାଇଁନ, ପିଅନ ଅଛନ୍, ଯୋଗାଣ ସହାୟିକା ନୁହେଁ ଆସନ୍ତେଲ, ଆଉ ଅନ୍ୟ କର୍ମଚାରୀ ବି ନୁହେଁ ଆସନ୍ତେଲ। ତ ଆମେ ଆପଣଙ୍କୁ ଏଇ ଘଟଣା ଆଗକେ କାଣା ହେଉଛି ଆମେ ଅପଡ଼େଟ୍ ଦେମୁ। ବରିକେଲ ପଞ୍ଚାୟତରୁ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।